କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର ବୋରିଆ ବାଲିଘାଟରୁ ବାଲି ମାଫିଆ ଦିନ ଦ୍ୱିପ୍ରହରେ ବାଲି ଉତ୍ତୋଳନ କରି ଚାଲାଣ କରୁଥିଲେ ମଧ୍ୟ ପ୍ରଶାସନ ଅନ୍ଧ ଧୃତରାଷ୍ଟ୍ର ଭଳି ଆଖି ବୁଜି ଦେଇଥିବା ଜଣାପଡ଼ିଛି। କେସିଙ୍ଗା ବ୍ଲକର ବୋରିଆ ଘାଟରୁ ଦିନବେଳା ମେସିନ୍ ଯୋଗେ ବାଲି ଉତ୍ତୋଳନ କରାଯାଇ କେସିଙ୍ଗା ସହର ତଥା ସହର ବାହାରକୁ ଚାଲାଣ କରାଯାଉଥିବା ସୂଚନା ରହିଛି। କିନ୍ତୁ ଖଣିଜ ବିଭାଗ ଏଥିପ୍ରତି ଆଖି ବନ୍ଦ କରିଦେଇଥିବା ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ବିଭାଗୀୟ ଅଧିକାରୀଙ୍କୁ ଏ ବିଷୟରେ ପଚାରିବାରୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଚିଠିରେ କୌଣସି ଜାଗାରେ ଲେଖାଯାଇନାହିଁ ଯେ ଦିନ ବେଳେ ବାଲି ଉତ୍ତୋଳନ କରାଯାଇ ପାରିବ ନାହିଁ ବୋଲି ମତ ପ୍ରକାଶ କରିବା ସହିତ ମେସିନ୍ ଲଗାଇବା ପରେ ମଧ୍ୟ କୌଣସି ନିର୍ଦ୍ଦେଶ ନଥିବା ବାଲି ଲିଜ୍ଧାରୀଙ୍କ ସହିତ ଏଗ୍ରିମେଣ୍ଟରେ ଯାହା ନିର୍ଦ୍ଦେଶ ଥିବ ସେହି ଆକାରରେ ମେସିନ୍ ବ୍ୟବହାର କରିହେବ ବୋଲି କହିଥିଲେ। କିନ୍ତୁ ହାଇକୋର୍ଟଙ୍କ ତାଙ୍କ ନିର୍ଦ୍ଦେଶନାମାରେ ସିଧାସଳଖ ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ବାଲି ଉତ୍ତୋଳନ ଓ ଚାଲାଣ ଉପରେ ରୋକ ଲଗାଇଥିବା ଜଣାପଡ଼ିଛି। ପଡ଼ୋଶୀ ରାୟଗଡ଼ା ଜିଲ୍ଲାର ଖଣିଜ ବିଭାଗ ତ୍ୱରିତ ପଦକ୍ଷେପ ଗ୍ରହଣ କରି ଗତ କିଛିଦିନ ତଳେ ଜିଲ୍ଲାର ସମସ୍ତ ବାଲି ଲିଜ୍ଧାରୀମାନଙ୍କୁ ଚିଠି କରିଥିବା ବେଳେ କଳାହାଣ୍ଡି ବାଲି ଖଣିଜ ବିଭାଗ କାହିଁକି ଓ କେଉଁ ସ୍ୱାର୍ଥରେ ଏହାକୁ ପାଳନ କରିବା ପାଇଁ କୁଣ୍ଠାବୋଧ କରୁଛି, ସେଥିପ୍ରତି ସନ୍ଦେହ ସୃଷ୍ଟି ହେଉଛି। ପ୍ରତିଦିନ ହାଇୱା ଯୋଗେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ବାଲି ଚାଲାଣ ହେଉଥିବାର ଚର୍ଚ୍ଚା ହେଉଥିବା ବେଳେ ଜିଲ୍ଲା ଖଣିଜ ବିଭାଗ କାହା ସ୍ୱାର୍ଥରେ ଏଥିପ୍ରତି ଦୃଷ୍ଟି ଦେଉନାହିଁ ବୁଝାପଡୁନି। ନିଜ ପକେଟ ଗରମ କରିବା ଉଦ୍ଦେଶ୍ୟରେ ଖଣିଜ ବିଭାଗ ହାତବାନ୍ଧି ବସି ରହିଛି କି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଖଣିଜ ବିଭାଗ କ'ଣ ହାଇକୋର୍ଟଙ୍କ ଉପରେ କି? କାହିଁକି ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶକୁ କଡ଼ାକଡ଼ି ଭାବେ ପାଳନ କରୁନାହାନ୍ତି ଖଣିଜ ବିଭାଗ? ଖଣିଜ ବିଭାଗ ବୋରିଆ ବାଲିଘାଟର ବାଲି ଲିଜ୍ଧାରୀଙ୍କୁ ସୁରକ୍ଷା ଦେଉଥିବା ମଧ୍ୟ ଚର୍ଚ୍ଚା ହେଉଛି। କେବେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ବିଭାଗ କଡ଼ାକଡ଼ି ଭାବେ ପାଳନ କରିବ ଆଉ ଏହି ଦିନ ବାଲି ଚାଲାଣକାରୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ତାହା ହିଁ ଦେଖିବାକୁ ବାକି ରହିଲା।
ଦିନ ଦ୍ୱିପହରେ ବୋରିଆ ବାଲିଘାଟରୁ ହେଉଛି ବାଲି ଚାଲାଣ। ମାନ୍ୟବର ହାଇକୋର୍ଟ ଗତ କିଛି ମାସ ତଳେ ରାୟ ପ୍ରକାଶ କରିଥିଲେ ବା ନିର୍ଦ୍ଦେଶ ଦେଇଥିଲେ ଯେ ଖଣିଜ ବିଭାଗକୁ ଦିନବେଳା କୌଣସି ବାଲିଘାଟରୁ ବାଲି ଚାଲାଣ ହୋଇପାରିବ ନାହିଁ କିମ୍ବା ଜେସିବି ଦ୍ୱାରା ବାଲି ଉତ୍ତୋଳନ ହୋଇପାରିବ ନାହିଁ। ଆପଣ ଦେଖିପାରୁଥିବେ, ମୋ ପଛପଟେ ଗୋଟେ ଜେସିବି ମେସିନ୍ ଠିଆ ହେଇଛି, ଯାହାଦ୍ୱାରା କି ବୋରିଆ ବାଲିଘାଟରୁ ପ୍ରତିଦିନ ବାଲି ଉତ୍ତୋଳନ କରାଯାଉଛି, ତାହା ବି ଦିନବେଳା। ଯେ ଦିନବେଳା କୌଣସି ବାଲିଘାଟରୁ ବାଲି ଉତ୍ତୋଳନ କରାଯାଇପାରିବ ନାହିଁ କିମ୍ବା ମେସିନ୍ ଲଗାଇ ଯାଇପାରିବ ନାହିଁ। ମେସିନ୍ ଯଦି ଲଗେଇବେ, ମେସିନ୍ ବ୍ୟବହାର ପାଇଁ ପରିବେଶ ବିଭାଗ ତରଫରୁ ଅନୁମତି ପତ୍ର ଦରକାର ପଡ଼ିବ। ଆମ ସହିତ ଜେସିବି ଡ୍ରାଇଭର ଅଛନ୍ତି, ତାଙ୍କୁ ପଚାରିବା ସେ କେତେ ଦିନ ହେଲା ଏଠି କାମ କରୁଛନ୍ତି। କେତେ ଦିନ ହେଲା କାମ କରୁଛନ୍ତି?
ମାସେ।
ମାସେ ଖେଲା ନା?
ହଁ।
ଦିନକେ କେତେ ଟ୍ରିପ୍ ଖଣ୍ଡେ ଯାଉଛେ?
ଦିନକେ 10।
ଦିନକେ 10 ଟ୍ରିପ୍ ଖଣ୍ଡେ ଯାଉଛି। ଆପଣ ଯେମିତି ଶୁଣିପାରୁଥିଲେ, ମାସେ ହେଲା ଯେ କାମ ଚାଲିଛି, ଦିନକୁ 10 ଟ୍ରିପ୍ ମାନେ 300 ଟ୍ରିପ୍ ହାୱାରେ ମିନିମମ୍ 300 ଟ୍ରିପ୍ ଯାଇସାରିଲାଣି। କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି, ଦେଖିପାରିବେ ମୋ ପଛପଟେ ଦୁଇଟା ନାଳ ସଦୃଶ ହେଇଛି, ମଝିରେ ରାସ୍ତା ତିଆରି ହେଇଛି। ଦୁଇ ପଟରୁ ବାଲି ଉତ୍ତୋଳନ କରାଯାଉଛି, ମଝିରେ ହାଇୱା ଆସିବା ପାଇଁ ରାସ୍ତା ତିଆରି କରାଯାଇଛି। ତ ଏହି ଖବର ପ୍ରସାରଣ ପରେ ଖଣିଜ ବିଭାଗ ଚେତୁଛି ନା ଅନ୍ଧ ଧୃତରାଷ୍ଟ୍ର ଭଳିଆ ଶୋଇ ରହୁଛି, ତାହା ମଧ୍ୟ ଦେଖିବାକୁ ବାକି ରହିଲା। ବୋରିଆ ବାଲିଘାଟରୁ ସଂଗ୍ରାମ କେଶରୀ ଦେव, A1 ଓଡ଼ିଶା।
କେସିଙ୍ଗାରୁ ସଂଗ୍ରାମ କେଶରୀ ଦେଓଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।